ନାଗରିକଙ୍କ ପ୍ରତି ସହାନୁଭୂତିର ହାତବଢ଼ାଇଲେ ଓଲଟପୁର ପୋଲିସ। କଟକ ଜିଲ୍ଲା ଓଲଟପୁର ଥାନା ପକ୍ଷରୁ ସୁନ୍ଦର ଗ୍ରାମସ୍ଥିତ ଦଧିଚି ଶିକ୍ଷା ସମୂହର ସଭାଗୃହରେ ଓଲଟପୁର ଥାନା ଅଧିକାରିଣୀ କାଦମ୍ବିନୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗତକାଲି ଅପରାହ୍ନରେ ବରିଷ୍ଠ ନାଗରିକ ମଞ୍ଚ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଉପଖଣ୍ଡ ଅଧିକାରୀ କିରଣ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପ୍ରତି ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଛନ୍ତି। ସମାଜରେ ବରିଷ୍ଠ ନାଗରିକମାନେ ଯେପରି କୌଣସିଥିରେ ଅବହେଳିତ ନ ହେବେ, ସେମାନଙ୍କୁ ଯେପରି ଉଚିତ ନ୍ୟାୟ ମିଳିପାରିବ, ସେଥିପ୍ରତି ପୋଲିସ କିଭଳି ଯତ୍ନବାନ ହେବା ଉଚିତ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପଦ୍ମନାଭ ମହାନ୍ତି, ଦଧିଚି ଶିକ୍ଷା ସମୂହର ଚେୟାରମ୍ୟାନ୍ ଡକ୍ଟର ମନୋଜ କୁମାର ଦାସ ଓ ବ୍ରଜକିଶୋର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶରତ କୁମାର ପାଢ଼ୀ, ଫଣିଭୂଷଣ ମହାନ୍ତି ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପସ୍ଥିତ 43 ଜଣ ବରିଷ୍ଠ ନାଗରିକଙ୍କୁ ଆରକ୍ଷୀ ଅଧୀକ୍ଷକ ପରିଚୟପତ୍ର ପ୍ରଦାନ କରିଥିଲେ। ଦଧିଚି ଶିକ୍ଷାନୁଷ୍ଠାନ ତରଫରୁ ଡକ୍ଟର ମନୋଜ ଦାସ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଫାର୍ମାସିର ଅଧ୍ୟକ୍ଷ ଡକ୍ଟର ରଜତ କର ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।